ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ welcome କରୁଛି ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଶୁକ୍ରବାର ଆଉ ତା ସହିତ ସଂକ୍ରାନ୍ତି। ତ ସମସ୍ତେ ସବୁ ସକାଳେ ଉଠି ପଡ଼ିଲେଣି। ତ ମୁଁ ବି ସବୁବେଳେ ମୋର ଅଭ୍ୟାସ ହେଇଗଲାଣି 5:30ରେ, କାହିଁକିନା ବୀର ସ୍କୁଲ ଯାଉଛି। ତ ଏଇଟା ହେଉଛି ଆମର ଗାଁର ମାନେ ସକାଳର ଦୃଶ୍ୟ। ତ ମୋତେ ବହୁତ ବଢ଼ିଆ ଲାଗେ ଏସବୁ ଜିନିଷ ଦେଖିଲେ। ତ ବୀରକୁ ପୁରା ରେଡ଼ି କରିସାରିଲେଣି, କାହିଁକିନା ସେ ଯିବ ସ୍କୁଲ।
ହଁ, ଯା।
ତ ଏଇଠି ଗାଡ଼ି ଆସିଲାଣି ହେରି।
ଜୋତାଟା ଇଏ କରିଦେ।
ସେ ଗଲା ପରେ ଆଉ ଯାହା ସବୁ କାମ ଅଛି ନା, ସେସବୁ କରିବି। ତ କାଲି ରାତିରେ ବାସନ ଟିକେ ରଖିଦେଇଥିଲି, ମାଜିନି। ତ ଏବେ ସବୁ ମଜାମଜି ହେବ। ମୋ ବୀର ପଳେଇଲା ପରେ ମୁଁ ସେସବୁ କରିବି। ଆଉ ଘର ଓଳାଓଳି ବି ଅଛି, ଏମିତି ସବୁ କାମ ହେବ। ତ ଚାଲନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ମୁଁ କ'ଣ କ'ଣ କରୁଛି ଆଜିକାର ବ୍ଲଗ୍ସରେ। ମୁଁ ସବୁ ଘର ଫର ଓଳେଇକି ଏଇଠି ସବୁ କାମ ସାରି ସାରିଲେ, ବାସି କାମ, ତାପରେ ଯାଇକି ଗାଧୁଆ ପାଧୁଆ କରିବି। ତ ଗାଧେଇକି ସବୁ କାମ କରିବାକୁ ନା ମୋତେ ଜମା ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ସବୁ କାମ ସାରିବି, ତାପରେ ଯାଇକି ଗାଧୁଆ ପାଧୁଆ ହେବ। ତ ଚାଲନ୍ତୁ, ସବୁ ମାନେ ଘର ଫର ଓଳା ସରିଲାଣି, ଖାଲି ଅଗଣାଟା ଓଳେଇଦେବି, ଫୁଲ ଫୁଲ ଟିକେ ତୋଳିଦେବି, ରଖିଦେଇକି ତାପରେ ଯାଇକି ଫ୍ରେଶ୍ ହେଇକି ଆସିବି। ତ ଅଗଣାରେ ମାନେ ସଜନା ଗଛ ଅଛି ଯେଉଁ, ସେଥିପାଇଁ ପତ୍ର ଟିକେ ପଡ଼ିଯାଉଛି। ତ ସେଥିପାଇଁ ଟିକେ ଅଳିଆ ବେଶୀ ହେଇଯାଉଛି, ନହେଲେ ନାହିଁ ଏତେ ଅଳିଆ ହୁଅନ୍ତାନି। ତ ଘର ଓଳା ସରିଲା, ଏବେ ଚାଲିଲି ମୋ ଫୁଲ ତୋଳିବାକୁ।
କଟେଇବି।
ଚାଙ୍ଗୁଡ଼ି ଖୋଜୁଛ କି?
ହଁ।
ଏଇଠି।
ଫୁଲ?
ନାଇଁ, ଆହୁରି ଅଛି, ଫୁଟିଗଲାଣି। ତ ଫ୍ରେଶ୍ ହେଇକି ଏବେ ଆସିଲି ହେରି। ଆଉ ଏଇଠି ମୋ ପୁଅ ଶୋଇଛି। ମୋର ମାନେ ଏତେ କାମ ସରିଲାଣି, ସେ ଶୋଇଛି। ଆଉ ବୀର ତ ଯାଇଛି ହେରି ସ୍କୁଲ। ତ ପୁରା ଆଜି ପୁରା କାମ ବହୁତ ଗୁଡ଼ିଏ, କାହିଁକିନା ସଂକ୍ରାନ୍ତି ଯୋଗୁଁ ଘର ପୋଛାପୋଛି ଗଲି, ଓଳାଓଳି, ଆଉ ତା ସହିତ ବହୁତ କାମ ହେଲା। ବାବା ବି ଫୁଲ ତୋଳା ତୋଳି କରି ଦେଇଦେଲି, ବାବା ମନ୍ଦିର ଗଲେ। ଆଉ ଆମେ ବି ଭାବିଛୁ ଦୁଇ ଜଣ ଯାକ ଯିବୁ ବୋଲି ମନ୍ଦିର ଟିକେ। ତ ଦେଖିବା, ସେ ଆସିଲା ପରେ ନେବେ ଯଦି ଯିବୁ। ତ ପୁଅ ତ ଯିବନି, ମୁଁ ଯିବି। ଚାଲନ୍ତୁ ଯିବା, ଭାତ ଫାତ ଟିକେ ବସେଇଦେବା। ଅରୁଆ ଭାତ ହେବ ଆଜି, ଡାଲମା।
ସଂକ୍ରାନ୍ତି ପାଇଁ ସାଧା ସବୁ ବନେଇବି। ଯିବା କିଚେନକୁ। ଶୋଇଛି ତ, ତା ଭିତରେ ଟିକେ କରିଦେବା କିଛି। ସବୁ କଡ଼ ଗୁଡ଼ା ଫୁଟିଗଲାଣି, କେମିତି ଦେଖାହେଉଛି ଗଛ, ବହୁତ ସୁନ୍ଦର ଦେଖାହେଉଛି। ଆସିଥିଲି ଅଗଣାକୁ ଲୁଗା ଟିକେ ଶୁଖେଇବି ବୋଲି, ତାପରେ ଭାବିଲି ନାଇଁ, ଭାତଟା ବସେଇଦେବି, ତାପରେ ଯାଇକି ଲୁଗାପଟା ଶୁଖେଇବି। ଚାଲନ୍ତୁ ଯିବା, ଖରା ହେଇଗଲାଣି। ମୁଁ ବସେଇ ଦେଇକି ଆସିଯାଇଛି ଅଗଣା। ପନିକିରେ କାଟିଦେଇ ପରିବା ଟିକେ ଯାହା ଯାହା ବି ବନେଇବି ନା, ପନିକିରେ କାଟି ଦେଇକି ଏଇଠି ନେଇକି ପଳେଇବି। ଖରା ହେଇଗଲାଣି, ଆଗରୁ ଟିକେ ଥଣ୍ଡା ଲାଗୁଥିଲା ବୋଲି ଭଲ ଲାଗୁଥିଲା, କିନ୍ତୁ ଖରା ଯୋଗୁଁ ଗରମ ବି ଲାଗୁଛି। ତ ପନିକିରେ କାଟିଲେ ବେଗି ହେଇଯିବ ବୋଲି ମୁଁ ଏଠି ଅଗଣାରେ କାଟି ଦେଉଛି, କାହିଁକିନା ଚୋପା ଫୋପା ସବୁ ଏଇଠି ପଡ଼ିଲେ ଟିକେ ଲେଟ୍ ହେଲେ ବି ଆସିକି ଉଠେଇଦେବି। ସେଥିପାଇଁ ଏଇଠି ପନିକିରେ କାଟି ଦେଉଛି, ଶୀଘ୍ର ଟିକେ କାଟି ଦେଇକି ନେଇଯିବି ବୋଲି। ତ ଚାଲନ୍ତୁ, ଆଜି ସଂକ୍ରାନ୍ତିରେ ମୁଁ କ'ଣ ସବୁ ବନଉଛି ଆଉ କ'ଣ କ'ଣ କରୁଛି ଦେଖିବା। ତ ସଂକ୍ରାନ୍ତି ଆଜି ତ ସାଧା, ତ ଅରୁଆ ଭାତ ରାନ୍ଧିଦେଇଛି, ଭାତ ହେଇଗଲାଣି। ଫୁଲକୋବି ଆଳୁ କଷା କରିଛି, କଷା ବି ହେଇଗଲା। ତ ସଂକ୍ରାନ୍ତି ସ୍ପେଶାଲ୍ ସବୁ ଡିସ୍ ହେଇଛି। ସିଝା କରିଦେଇଛି, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ ହେଇଯିବ ଆମର ଡାଲମା। ଆଉ ପାଳଙ୍ଗ ଶାଗ ବାଛି ସାରିଲେ ଭଜା କରିବି। କଣ କହୁଛି? କଣ କହୁଛି? ଡାଲମାଟା କରିଦିଏ, ତୋତେ ଦେଇଦେବି ଖାଇବାକୁ। ପାଳଙ୍ଗ ଶାଗ ଖାଇବୁ ହେଲା? ତମର ଆଜି ଦୌଡ଼ା ହେଲାନି କିରେ? ହେଲା। କୋଉଠି କୋଉଠି ହଉଥିଲା? କୋଉଠି ହଉଥିଲା? ପୁରା ଉପର ନା ଏଇ ଟାଇମଟା? ବ୍ୟାଡମିଣ୍ଟନ ଖେଳ, ବାଲି ମାଟି ହଉନି, ତୁ ହାତ ହବୁନି। ଆଁ ରହ ଟିକେ ରହ, ମୁଁ ଜିରାଟା ଭାଜୁଥିଲି, ମୁଁ ଯାଉଛି। ମୁଁ ଚଉଦିବା ପାଇଁ ରହ ଟିକେ, ମୁଁ ଜିରାଟା ବନ୍ଦ କରିକି ଯାଉଛି ବୋଲି କହୁଛି। ତ ଆମର ସଂକ୍ରାନ୍ତି ସ୍ପେଶାଲ ସାଲାଡ଼, ଫୁଲକୋବି ଆଳୁ କଷା, ଭାତ, ପାଳଙ୍ଗ ଶାଗ ଆଉ ଏମିତି ସବୁ ବନେଇଦେଲି। ଆଉ ଏଠି ଆସିଯାଇଛି ଖାଇବା ପାଇଁ, ତ ଚାଲନ୍ତୁ ଖାଇଦେବା। ଦେନ୍ ସରିଲା ଖାଇବା। ଖାଇବା ସାରିକି ଆସିଲା ବେଳକୁ ଇଏ ଉଠି ପଡ଼ିଲାଣି। ତ ମୁଁ ମୋବାଇଲ ଅନ୍ କଲା ମାନେ ଆର ଚାଲିଛି ଆ ଇ ଓ ସବୁ। ଓହୋ, କାହିଁକି ଏତେ ପାତି? କାହିଁକି ପାତି କରୁଛ? କାହିଁକି ଏତେ ପାତି କରୁଛ? ସିଏ ଖାଲି ମୋବାଇଲ ନେଇକି କ'ଣ କହିଦେବ ହଉଛି। ଓ, କାନ ଫାଟିଗଲା ତୋତେ। ଦଉଛି ଏବେ, ଦଉଛି ଏବେ, ଦଉଛି, ଦଉଛି ଏବେ। କ'ଣ କହିବୁ କହ, କ'ଣ କହିବୁ? ଲାଗିବେ ସମସ୍ତେ। କି ପାଟି ବୋପାଲୋ, ସମସ୍ତେ ଡରିଯିବେ। ପାଟି କଲେ ଶୁଣିକି ଡରିଯିବେ। ଦେଖରେ ପିଲା, ଗୋଟେ ଥାକ କର। ମୋବାଇଲ ବନ୍ଦ ହେଲା ମାନେ କାନ୍ଦୁଛି ରେ। ଚୁପ୍। ଆଜି ବହୁତ ଗାଳି ଶୁଣିବୁ, ଆଜି ବହୁତ ଗାଳି ଶୁଣିବୁ। ଓହୋ, ରଖିଦେବା ତାହେଲେ, ରଖିଦେବା। ଚାଲ ଚାଲ, ସିଏ କଥା ହବ। କ'ଣ କହିବୁ କହ, କ'ଣ କହିବୁ କହ, କ'ଣ କହିବୁ? ଚୁପ୍। ବେଶୀ ଦୁଷ୍ଟାମି ବଢ଼ିଲାଣି, ଆଜି ବହୁତ ଗାଳି ଶୁଣିବୁ। ଏ ଏତେ ଦୁଷ୍ଟ। ହଁ ହଁ, ଆଉ କଥା କରେଇ ଦେବନି। ଚାଲ ରଖିବା, ବ୍ଲଗ୍ସ ଏଇଠି ଏଣ୍ଡ କରିବା।